ବନ୍ଦେ ମାତରମ୍ ପିଲାମାନେ, ଆମେ ଆଜି ଏଇ କ୍ଲାସରେ ଚୁମ୍ବକୀୟ କ୍ଷେତ୍ର କ'ଣ ତାର ବିଷୟରେ ଆଲୋଚନା କରିବା। ପୂର୍ବ କ୍ଲାସରେ ଆମେ ଚୁମ୍ବକର ଧର୍ମ ବିଷୟରେ ଆଲୋଚନା କରିଥିଲେ, ଚୁମ୍ବକର ଯତ୍ନ କିପରି ନିଆଯିବ ସେଗୁଡ଼ିକ ବିଷୟରେ ଆଲୋଚନା କରିସାରିଛେ। ତେବେ ଆମେ ଆଲୋଚନା କରିବା ଚୁମ୍ବକର ଚୁମ୍ବକୀୟ କ୍ଷେତ୍ର। ଚୁମ୍ବକୀୟ କ୍ଷେତ୍ର, ଚୁମ୍ବକୀୟ କ୍ଷେତ୍ର। ଏ ଚୁମ୍ବକୀୟ କ୍ଷେତ୍ର କାହାକୁ କୁହାଯାଏ? ଯେତେ ଦୂର ପର୍ଯ୍ୟନ୍ତ ଚୁମ୍ବକର ଆକର୍ଷଣ କିମ୍ବା ବିକର୍ଷଣ ଅନୁଭୂତ ହୁଏ ତାକୁ ଚୁମ୍ବକୀୟ କ୍ଷେତ୍ର କୁହାଯାଏ। ମନେ କରାଯାଉ ଏଇଠି ଆମେ ଗୋଟେ ଚୁମ୍ବକ ନେଇଛେ ଏବଂ ଏଇ ଯୋଉ ଚିହ୍ନ ଦିଆହେଇଛି ଏତିକି ଦୂରତା ପର୍ଯ୍ୟନ୍ତ ତାର ଯଦି ଆକର୍ଷଣ କିମ୍ବା ବିକର୍ଷଣ ଅନୁଭୂତ ହେଉଛି, ଏଇ ଅଞ୍ଚଳକୁ କୁହାଯାଏ ଚୁମ୍ବକୀୟ କ୍ଷେତ୍ର। ତ ଆମେ ଯଦି ଗୋଟେ ଚୁମ୍ବକ ନେବା ଏବଂ ଏଇଠି ଯଦି ଗୋଟେ କିଛି ରଖିବା, ତେବେ ତାର ଆକର୍ଷଣ କିମ୍ବା ବିକର୍ଷଣ ହେଇ ନପାରେ। ଚୁମ୍ବକ ଏକ ନିର୍ଦ୍ଦିଷ୍ଟ ଦୂରତା ପର୍ଯ୍ୟନ୍ତ ତାର ଆକର୍ଷଣ କିମ୍ବା ବିକର୍ଷଣ ଗୁଣ ପ୍ରଦର୍ଶନ କରେ ଏବଂ ଯେତେ ଅଞ୍ଚଳ ପର୍ଯ୍ୟନ୍ତ ତାର ଆକର୍ଷଣ କିମ୍ବା ବିକର୍ଷଣ ଅନୁଭୂତ ହୁଏ ତାହାକୁ ଚୁମ୍ବକୀୟ କ୍ଷେତ୍ର କୁହାଯାଏ। এই ଚୁମ୍ବକୀୟ କ୍ଷେତ୍ର କ'ଣ ସେଗୁଡ଼ିକ ଜାଣିବା ପାଇଁ ଆମକୁ ଚୁମ୍ବକୀୟ କ୍ଷେତ୍ର ରେଖା କ'ଣ ସେ ବିଷୟରେ ଜାଣିବାକୁ ହେବ। ତ ପିଲାମାନେ, ଏଇ ଚୁମ୍ବକୀୟ କ୍ଷେତ୍ର ରେଖା ପ୍ରକୃତରେ ଚୁମ୍ବକରେ ସିଧାସଳଖ ଜଣାପଡ଼େ ନାହିଁ। ଯଦି ଆମେ ଗୋଟେ ଚୁମ୍ବକ ନେବା ଏବଂ ଏଇ ଚୁମ୍ବକର ଚତୁଃପାର୍ଶ୍ୱରେ କିଛି ଲୁହା ଗୁଣ୍ଡ ପକେଇବା, ତେବେ ଲୁହା ଗୁଣ୍ଡ ଗୁଡ଼ିକ ନିର୍ଦ୍ଦିଷ୍ଟ ଆକାରରେ ସଜେଇ ହେଇଯାଆନ୍ତି ଏବଂ ଯେମିତି ଆକାରରେ ସଜେଇ ହେଇଯାଆନ୍ତି ତାକୁ ତା କ୍ଷେତ୍ର ରେଖା କୁହାଯାଏ। ଯଦି ଏଇଟା ନର୍ଥ ଏବଂ ସାଉଥ, ଏଇଟା ଯଦି ଉତ୍ତର ମେରୁ, ଏଇଟା ଯଦି ଦକ୍ଷିଣ ମେରୁ ହୁଏ, ଏଇ କ୍ଷେତ୍ର ରେଖା ଗୁଡ଼ିକ ସବୁବେଳେ ଉତ୍ତରରୁ ବାହାରି ଦକ୍ଷିଣକୁ ଯାଇଥାଏ। ଏ କ୍ଷେତ୍ର ରେଖା ସବୁବେଳେ ଉତ୍ତରରୁ ବାହାରି ଦକ୍ଷିଣକୁ ଯିବ ଏବଂ ଦକ୍ଷିଣରୁ ପୁଣି ଉତ୍ତରକୁ ଚୁମ୍ବକ ମଧ୍ୟ ଦେଇ ଆସିଥାଏ। ଚୁମ୍ବକ ବାହାରେ ସର୍ବଦା ଉତ୍ତରରୁ ଦକ୍ଷିଣକୁ ଯାଏ, ସର୍ବଦା ଉଭୟ ପାର୍ଶ୍ୱରେ ଉତ୍ତରରୁ ଦକ୍ଷିଣକୁ ଯାଏ, କିନ୍ତୁ ଚୁମ୍ବକ ଭିତରେ ଏହା ଦକ୍ଷିଣରୁ ଉତ୍ତର ମେରୁ ଆଡ଼କୁ ଆସିଥାଏ। ତ ଏଇ ଯୋଉ ରେଖା ରହିଲା, ଏଇ ରେଖା ଗୁଡ଼ିକୁ କୁହାଯାଏ ଚୁମ୍ବକୀୟ କ୍ଷେତ୍ର ରେଖା। ଏକ ଦଣ୍ଡ ଚୁମ୍ବକକୁ ନେବା, କିଛି ଲୁହା ଗୁଣ୍ଡ ନେବା ଏବଂ ତାର ଚତୁଃପାର୍ଶ୍ୱରେ ତାକୁ ଯଦି ଛିଞ୍ଚି ଦେବା, ପକେଇଦେବା, ତେବେ ସେ ଲୁହା ଗୁଣ୍ଡ ଗୁଡ଼ିକ ଗୋଟେ ନିର୍ଦ୍ଦିଷ୍ଟ ଆକାରରେ ରହିଯିବ। ସେ ଯେଉଁ ଆକାରରେ ରହିବ ତାକୁ ଯଦି ଆମେ ଲାଇନ କାଟିବା, ଗୋଟେ ଗାର ଟାଣିବା, ତେବେ ସେ ଗାରଟିକୁ କୁହାଯାଏ ଚୁମ୍ବକୀୟ କ୍ଷେତ୍ର ରେଖା। ଏବଂ ଏଇ ଚୁମ୍ବକୀୟ କ୍ଷେତ୍ର ରେଖା ସର୍ବଦା ଉତ୍ତରରୁ ଦକ୍ଷିଣକୁ ଯାଇଥାଏ ଏବଂ ଚୁମ୍ବକ ଭିତରେ ଦକ୍ଷିଣରୁ ଉତ୍ତରକୁ ଆସିଥାଏ। ତ ପିଲାମାନେ, ଏବେ ଆମେ ଦେଖିବା ଚୁମ୍ବକର ଆମେ କ'ଣ ସବୁ ଜାଣିଲା, ଚୁମ୍ବକ ବିଷୟରେ ଆମେ କ'ଣ ଜାଣିଲା ବା ଚୁମ୍ବକର ଧର୍ମ। ଚୁମ୍ବକର ଧର୍ମ, ଚୁମ୍ବକର କେତେ ଗୁଡ଼ିଏ ବିଶେଷ ଧର୍ମ ଅଛି। ସେ ଚୁମ୍ବକର ଧର୍ମ କ'ଣ? ଯେ ଚୁମ୍ବକ କେବଳ ଚୁମ୍ବକୀୟ ପଦାର୍ଥକୁ ଆକର୍ଷଣ କରେ। ଚୁମ୍ବକ ଚୁମ୍ବକୀୟ ପଦାର୍ଥକୁ ଆକର୍ଷଣ କରେ। ଚୁମ୍ବକ ଚୁମ୍ବକୀୟ ପଦାର୍ଥକୁ ଆକର୍ଷଣ କରେ। ଚୁମ୍ବକୀୟ ପଦାର୍ଥ କହିଲେ କ'ଣ? ଲୁହା, ନିକେଲ ଏବଂ କୋବାଲ୍ଟ। ଲୁହା, ନିକେଲ ଏବଂ କୋବାଲ୍ଟକୁ କୁହାଯାଏ ଚୁମ୍ବକୀୟ ପଦାର୍ଥ। ଲୁହା, ନିକେଲ ଆଉ କୋବାଲ୍ଟ। ଏ ଲୁହା, ନିକେଲ ଏବଂ କୋବାଲ୍ଟକୁ କୁହାଯାଏ ଚୁମ୍ବକୀୟ ପଦାର୍ଥ ଏବଂ ଚୁମ୍ବକ କେବଳ ଏ ଚୁମ୍ବକୀୟ ପଦାର୍ଥକୁ ଆକର୍ଷଣ କରେ। ଦ୍ୱିତୀୟ ଧର୍ମ କ'ଣ? ଚୁମ୍ବକର ଦୁଇଟି ମେରୁ ଥାଏ। ଦୁଇଟି ମେରୁ ଥାଏ। ଚୁମ୍ବକର ଦୁଇଟି ମେରୁ ଥାଏ ଏବଂ ମେରୁଠାରେ ଆକର୍ଷଣ ସର୍ବାଧିକ। ମେରୁଠାରେ ଆକର୍ଷଣ ସର୍ବାଧିକ। ଚୁମ୍ବକର ଦୁଇଟି ମେରୁ ଥାଏ ଏବଂ ମେରୁଠାରେ ଏହି ଆକର୍ଷଣ ଗୁଣ ସର୍ବାଧିକ ହୋଇଥାଏ। ଆମେ ଚୁମ୍ବକକୁ ଯଦି ଝୁଲେଇବା, 3 ନମ୍ବର ଧର୍ମ, ଏହା ସର୍ବଦା ଉତ୍ତର ଦକ୍ଷିଣ ହୋଇ ରହେ। ସର୍ବଦା ଉତ୍ତର ଦକ୍ଷିଣ ହୋଇ ରହେ। ସବୁବେଳେ ଉତ୍ତର ଦକ୍ଷିଣ ହୋଇ ରହେ, କେବେ ପୂର୍ବ ପଶ୍ଚିମ ହୋଇ ରହେ ନାହିଁ, ସର୍ବଦା ଉତ୍ତର ଦକ୍ଷିଣ ହେଇକରି ରହେ। ନେକ୍ସଟ ଯଦି ଆମେ ଦେଖିବା ଚତୁର୍ଥ ଧର୍ମ, ସମମେରୁର ବିକର୍ଷଣ ହୁଏ। ସମମେରୁ ବିକର୍ଷଣ ହୁଏ ଓ ବିଷମ ମେରୁର ଆକର୍ଷଣ ହୁଏ। ବିଷମ ମେରୁର ଆକର୍ଷଣ ହୁଏ। ଚୁମ୍ବକ ଯଦି ଦେଖିବା ତେବେ ସମମେରୁ ମାନଙ୍କର ଆକର୍ଷଣ ହୁଏ ଏବଂ ବିଷମ ମେରୁର ବିକର୍ଷଣ ହେଇଥାଏ। ନେକ୍ସଟ ପଞ୍ଚମ ଧର୍ମ ଦେଖିବା, ଚୁମ୍ବକକୁ ଆଘାତ ଦେଲେ କିମ୍ବା ପୋଡ଼ିଦେଲେ, ଆଘାତ ଦେଲେ କିମ୍ବା ପୋଡ଼ିଦେଲେ ତାର ଚୁମ୍ବକତ୍ୱ ହରାଏ। ଚୁମ୍ବକକୁ ଯଦି ଆମେ ଆଘାତ ଦେବା କିମ୍ବା ପୋଡ଼ିଦେବା ତେବେ ତାହା ଚୁମ୍ବକତ୍ୱ ହରାଏ। ତ ଚୁମ୍ବକର ଧର୍ମ କଣ? ଚୁମ୍ବକ ଚୁମ୍ବକୀୟ ପଦାର୍ଥକୁ ଆକର୍ଷଣ କରେ। ଚୁମ୍ବକୀୟ ପଦାର୍ଥ କହିଲେ ଆମେ କଣ ବୁଝିବା? ଲୁହା, ନିକେଲ ଏବଂ କୋବାଲ୍ଟକୁ ଚୁମ୍ବକୀୟ ପଦାର୍ଥ ବୁଝିବା। ଚୁମ୍ବକର ଦୁଇଟି ମେରୁ ଥାଏ, ମେରୁଠାରେ ତାର ଆକର୍ଷଣ ବଳ ସର୍ବାଧିକ। ସର୍ବଦା ଚୁମ୍ବକକୁ ଆମେ ଯଦି ଝୁଲେଇ ରଖିବା ଏହା ସର୍ବଦା ଉତ୍ତର ଦକ୍ଷିଣ ହେଇକରି ରହେ। ସମମେରୁର ବିକର୍ଷଣ ହୁଏ ଏବଂ ବିଷମ ମେରୁର ଆକର୍ଷଣ ହେଇଥାଏ। ପିଲାମାନେ, ଇଏ ଥିଲା ଆମର କଣ? ଚୁମ୍ବକ। ଆମେ ପରବର୍ତ୍ତୀ କ୍ଲାସରେ ସ୍ଥିର ବିଦ୍ୟୁତ କଣ, ବିଦ୍ୟୁତ କଣ, ସେଗୁଡ଼ିକ ବିଷୟରେ ଆଲୋଚନା କରିବା। ବନ୍ଦେ ମାତରମ୍।